ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆଲୋଚନା କରିବା ସେଇ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ମୋ ଜୀବନରେ ଆପଣମାନଙ୍କର ସେ ପ୍ରଶ୍ନ ବାରମ୍ବାର ଆସେ, ସାର୍ ଜୀବନରେ ଯେଉଁ ଧର୍ମପତ୍ନୀଟି ମିଳିବ ତାହା କ'ଣ ଭାଗ୍ୟ ପରିବର୍ତ୍ତନ କାମରେ ଲାଗିବ? ଆଉ ବେଳେବେଳେ ମଧ୍ୟ କୁହନ୍ତି ବହୁତ ବ୍ୟକ୍ତିମାନେ, ସାର୍ ମୋ ଜୀବନରେ କିଭଳି ସ୍ୱାମୀଟି ମିଳିବ? ସ୍ୱାଭାବିକ କଥା, ଏଇଟା କୌତୂହଳ ମନ ଭିତରେ ଜାଗ୍ରତ ହେବ। ତାହେଲେ ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଜୟ ମା। ଦର୍ଶକ ବନ୍ଧୁ, ଏଇଭଳି ଜାତକ ଏବଂ ବାସ୍ତୁ ଏବଂ କର କପାଳ କୋଷ୍ଠୀ ପ୍ରତ୍ୟେକ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ଚକ୍ର କ୍ରମଶଃ ଜାରି ରହୁଅଛି। ଏ ଆଲୋଚନା ଚକ୍ରରେ ଆପଣମାନଙ୍କର ମତାମତ ଅନୁସାରେ ଯାହା ଉପସ୍ଥାପନ କରୁଛନ୍ତି ତାହା ଆପଣଙ୍କ ପାଖରେ କିଭଳି ଶୀଘ୍ର ପହଞ୍ଚିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଥିବେ। କାରଣ ଏହାଦ୍ୱାରା କ'ଣ ଆପଣ ମତାମତ ଯାହା ଦେଲେ ତାହା ସାର୍ବଭୌମ ସାର୍ବଧର୍ମ ସମନ୍ୱୟ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଯାହା ଆସିବ ମୁଁ ତାକୁ ଉପସ୍ଥାପନ କରିବା ପାଇଁ ସଚେଷ୍ଟା କରୁଅଛି। ନିଜ ବୁଦ୍ଧି ବିବେକ ଜ୍ଞାନ ଆପଣମାନଙ୍କର ଭଲ ପାଇବା ସହିତ ଗୁରୁଙ୍କର ଅପାର ଆଶୀର୍ବାଦରେ ସରଳୀକରଣ କିଭଳି ହୋଇପାରିବ। ତେବେ ଆଜି ଆମେ ଆଲୋଚନା କରିବା ଯେ ସାର୍ ମୋ ଜୀବନରେ ଯେଉଁ ପତ୍ନୀଟି ଆସିବ କିମ୍ବା ସ୍ୱାମୀଟି ଆସିବ ତାହା ମୋତେ କେତେ ଦୂର ସାହାଯ୍ୟ ସହାନୁଭୂତି ବା ଭାଗ୍ୟ ପରିବର୍ତ୍ତନ ଦିଗରେ ସାହା ମିଳିବ। କାରଣ ଜୀବନର ଅଧ ଭାଗରୁ ବା ଅଧ ମଧ୍ୟମ ଭାଗରୁ ଜୀବନର ପରିବର୍ତ୍ତନ ଆସିଥାଏ। ଭଲ ବନ୍ଧୁ ବା ଭଲ ବାନ୍ଧବୀଟିଏ ମିଳିବା ପାଇଁ ହେଲେ ୟାର ସାମଞ୍ଜସ୍ୟ ହେଇଛି। କାରଣ କୁଣ୍ଡଳୀର କ'ଣ ବିଚାର କରିବା ବିଶେଷ କରି ଦେଖାଯାଇଛି। ପ୍ରଥମେ ମନେ ରଖିଦେବା, ଇଏ ହେଲା ମେଷ, ଇଏ ହେଲା ବୃଷ, ଠିକ୍ ସେଇଭଳି ମିଥୁନ। ଯାହା କିଛି କରିବା ଶାସ୍ତ୍ର ଅନୁସାରେ କର୍କଟ, ଇଏ ହେଲା ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ୟାର ଅଧିପତି ମଙ୍ଗଳ, ଇଏ ମେଷ ବିଛାର ଅଧିପତି ମଙ୍ଗଳ, ଇଏ ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର। କାରଣ ଇଏ ହେଉଛି ଚକ୍ର, ମନେ ରଖିବାକୁ ପଡ଼ିବ। ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ହେଉଛି ବୃହସ୍ପତି, ମକର କୁମ୍ଭର ଅଧିପତି ଶନି, କିନ୍ତୁ ରାହୁ ଆଉ କେତୁ ନାହାନ୍ତି। ତା ତ ସାତଟି ଗ୍ରହ ଅବସ୍ଥାନ କଲେ। ଆପଣଙ୍କର ଯେଉଁ ଲଗ୍ନ ହେଇଥାଉ, ବିଚାର ବିମର୍ଶ ତ ବହୁତ ପ୍ରକାର ରହିଅଛି। କିଏ କହନ୍ତି ଲଗ୍ନରୁ, କିଏ କହନ୍ତି ଚନ୍ଦ୍ରରୁ, ଚାଲୁଥିବା ଦଶାରୁ, ଶୁକ୍ରଙ୍କ ଠାରୁ ବହୁତ ବିଚାର ଅଛି। କିନ୍ତୁ ଆମେ ସୂକ୍ଷ୍ମ କେମିତି ଜାଣିବା ସହଜରେ ସମ୍ୟକ ରୂପେ ଦେଖିବା, ଆପଣଙ୍କର ରାଶିଚକ୍ରରେ ଯେଉଁଠି ଲ ହେଇଥିବ, ମାନେ ଲ ମାନେ ଲଗ୍ନ, କିମ୍ବା ଏକ ଘରଟି ଲେଖାଥିବ ଉଦାହରଣ ସ୍ୱରୂପ, ତାର ଠିକ୍ ସପ୍ତମ ଘରଟି ଦେଖିବେ। ସପ୍ତମ ଘରଟି କେଉଁ ଗୃହ ହେଇଛନ୍ତି, ସେ ଘରେ କେଉଁ ଗ୍ରହ ଅଛନ୍ତି। ବହୁତ କ୍ଷେତ୍ରରେ ସିଦ୍ଧାନ୍ତରେ ମୁଁ ଏତିକି ଉପନୀତ ହେଇଛି, ଯଦି ସପ୍ତମ ଘରଟି ଶୁଭ ଗ୍ରହ, ଶୁଭ ଗ୍ରହ କହିଲେ ବୁଧ ଏବଂ ବିଶେଷ କରି ଶୁକ୍ର ଏବଂ ବୃହସ୍ପତି ଧରାହେଇଛି। ତାର ତ ରାଶି ଚକ୍ରରେ ହେଉଛି 12ଟି ଘର, ସେଥିରୁ ଯଦି 3ଟି ଗ୍ରହକୁ ଶୁଭ ବୋଲି ଧରାହେଲା, କିଏ କିଏ ନା ବୁଧ, ବୃହସ୍ପତି ଏବଂ ଶୁକ୍ର। ତେବେ ବୁଧଙ୍କର ତ 2ଟି, ଶୁକ୍ରଙ୍କର 2ଟି, ବୃହସ୍ପତି 2ଟି, ତା ତ 6ଟା ଗ୍ରହ ଗଲା ପରେ ଆଉ 6ଟି ହେଲା ଅଶୁଭ। ପୁରା କ୍ଲିୟର ବୁଝି ହେଉଛି କଥା। ତାର ତ ଆପଣଙ୍କର ଯଦି ସପ୍ତମ ଗୃହ କିଏ ରହିବ? ମେଷ ଲଗ୍ନ ହେଲେ ଶୁଭ ଗ୍ରହ ହେବ କିଏ? ତୁଳା। ବିଛା ହେଲେ ଶୁଭ ଗ୍ରହ ହେବ କିଏ? ବୃଷ। ମିଥୁନ ହେଲେ ଶୁଭ ଗ୍ରହ ହେବ କିଏ? ମିଥୁନ ହେଲେ ଶୁଭ ଗ୍ରହ ହେବ ଧନୁ। ଧନୁ ହେଲେ ଶୁଭ ଗ୍ରହ ହେବ କିଏ? ମିଥୁନ। କନ୍ୟା ହେଲେ ଶୁଭ ଗ୍ରହ ହେବ କିଏ? ମୀନ। ମୀନ ହେଲେ ଶୁଭ ଗ୍ରହ ହେବ କିଏ? ବୁଧ। ପୁରା କ୍ଲିୟର ବୁଝିଗଲା। ଯଦି ସପ୍ତମ ଗୃହରେ ଶୁଭ ଗୃହ ହୋଇଥାନ୍ତି, ତାର ତ ସେ ଘରଟି ବୁଧ କିମ୍ବା ବୃହସ୍ପତି ଶୁକ୍ର ହୋଇଥିବେ, ତେବେ ଦାମ୍ପତ୍ୟ ଜୀବନରେ ଟିକେ ସରସତା, ସୁନ୍ଦରତା, ମଧୁରତାର ସୂଚନାମାନ ପରିଲକ୍ଷିତ ହେଇଛି, ହେଉଛି, ଆଗକୁ ହେବ। ଏହା ସତ୍ୟ। ଯେହେତୁ ଏହାର ହେଉଛି ଗୁପ୍ତ ନିର୍ଯାସ, ଏହାର ହେଉଛି ବଳୟ। କିନ୍ତୁ ସେ ଗୃହରେ ଯଦି ପାପ ଗ୍ରହ ରହିଯାଇଛନ୍ତି, ଦେଖନ୍ତୁ ଭଲ କରି, ଶାନ୍ତି ମିଳିବନି। ରବି ରହିଛନ୍ତି ମାନେ ଉତ୍ତ୍ୟକ୍ତ, ଚନ୍ଦ୍ର ରହିଛନ୍ତି ମାନେ ଭ୍ରମଣ ସ୍ୱଭାବ, ମଙ୍ଗଳ ରହିଛନ୍ତି ମାନେ ତିକ୍ତତା, ଶନି ରହିଲେ ମନ୍ଥରତା, ରାହୁ କେତୁ କଥା ନ କହିଲେ ଚଳେ। ରାହୁ କେତୁ ଯେତେ ବ୍ୟକ୍ତି ବିଶେଷମାନଙ୍କର ସେ ପୁରୁଷ କୁଣ୍ଡଳୀରେ ହେଉ କିମ୍ବା ନାରୀ କୁଣ୍ଡଳୀରେ ହେଉ, ସେ ଶୁଭରେ ରୁହନ୍ତୁ କିମ୍ବା ଅଶୁଭରେ ରୁହନ୍ତୁ, ଉଚ୍ଚସ୍ଥ ହୁଅନ୍ତୁ କିମ୍ବା ନିଚସ୍ଥ ହୁଅନ୍ତୁ, ସେ ଯେଉଁ ସ୍ଥାନରେ ରହୁଛନ୍ତି ଯଦି ସପ୍ତମ ଘର ହେଲେ ସେ ଘରଟିକୁ ଖାଇଦେବେ। ଆମେ ପର ଅଧ୍ୟାୟରେ ଆଲୋଚନା କରିବା ରାହୁ କେତୁଙ୍କ ମଧ୍ୟରେ ଗୁପ୍ତ ରହସ୍ୟ କ'ଣ ରହିଛି। ତେବେ ଆମେ ଏଥିରୁ ଜାଣିଲେ ଯେ ଆପଣଙ୍କର କିନ୍ତୁ ନିର୍ଯାସ ବା ପ୍ରଶ୍ନ ରହିଛି, ସାରେ ବିବାହ ପରେ ଭାଗ୍ୟ ପରିବର୍ତ୍ତନ ହେବ ବୋଲି ଆମେ ଜାଣିବା କେମିତି? ଠିକ୍ କଥାଟି, ପଏଣ୍ଟଟା ସେଇଠି। ପ୍ରତ୍ୟେକ ଲଗ୍ନଠାରୁ ସପ୍ତମାଧିପତି ଯଦି ଲଗ୍ନସ୍ଥ ହେଲେ ତାର ତ ସେ ପ୍ରେମ ସମ୍ପର୍କଟି ବଳବର୍ତ୍ତ ରହିବ, ତା ତ ସେ ଆପଣଙ୍କର ଅଧୀନସ୍ଥ ରହିବ। କିଏ? ଆପଣଙ୍କ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ବୁଝିହେଉଛି କଥା? ସପ୍ତମାଧିପତି ଦ୍ୱିତୀୟସ୍ଥ ହେଲେ ତେଣୁକରି ବିବାହ ସରିଲା ପରେ ଆପଣ ପରିବାର ସାହାଯ୍ୟ ସହାନୁଭୂତି ମିଳିବ, ଧନର ଆଗମନ ମଧ୍ୟ ମିଳିବ। ପୁରା ଟିକିନିକିରି କହିଦେବି ଗୋଟିଏ ମୁଣ୍ଡରୁ। ସପ୍ତମାଧିପତି ତୃତୀୟସ୍ଥ ଅଛନ୍ତି, ବିବାହ ସରିଲା ପରେ ବନ୍ଧୁ ବାନ୍ଧବ ଏ ଦିଗରେ ଲାଭବାନ ହେବେ। ସପ୍ତମାଧିପତି ଚତୁର୍ଥ ଅଛନ୍ତି, ଯାନ ଭୂମି ଗୃହ ବିଦ୍ୟା ଏ ଦିଗରେ ଲାଭବାନ ହେବେ। ସପ୍ତମାଧିପତି ପଞ୍ଚମସ୍ଥ ଅଛନ୍ତି, ଆପଣଙ୍କର ସମ୍ମାନ ବଢ଼ିବ। ସପ୍ତମାଧିପତି ଷଷ୍ଠସ୍ଥ ଅଛନ୍ତି, ରୋଗ ଋଣ ମଧ୍ୟ ବଢ଼ିବ। ସପ୍ତମାଧିପତି ସପ୍ତମସ୍ଥ, ତେଣୁ ଆପଣ ଲଗ୍ନାଧିପତି ସପ୍ତମସ୍ଥ ହେଲେ, ମାନେ ସପ୍ତମାଧିପତି ସପ୍ତମସ୍ଥ ହେଲେ ସ୍ତ୍ରୀ ବଳବାନ ରହିବ, ତେଣୁ ଆପଣ ନତମସ୍ତକ ହେବାକୁ ଚେଷ୍ଟା କରିବେ, ସେ ଉଗ୍ରତା ଭାବ ଦେଖାଯିବ। ସପ୍ତମାଧିପତି ଅଷ୍ଟମସ୍ଥ, ସ୍ତ୍ରୀ କ୍ଷେତ୍ର ନେଇ ବା ସ୍ୱାମୀ କ୍ଷେତ୍ର ନେଇ ଟେନସନ୍ ଭାର ବଢ଼ିବ। ସପ୍ତମାଧିପତି ନବମସ୍ଥ, ସ୍ତ୍ରୀ ଆସି ସାରିଲା ପରେ ବା ସ୍ୱାମୀ ଆସି ସାରିଲା ପରେ ଭାଗ୍ୟ ପରିବର୍ତ୍ତନ ହେବ। ସପ୍ତମାଧିପତି ଦଶମସ୍ଥ, ଆପଣଙ୍କ ପାଖରେ ଦକ୍ଷତା ଯୋଗ୍ୟତା ପାରସ୍ତା ଥିବ, କିଛି ହେଇନଥିବ, କିନ୍ତୁ ବିବାହ ସରିଲା ପରେ ବା ସ୍ୱାମୀ ଆସି ସାରିଲା ପରେ ଜୀବନରେ କର୍ମର ପରିବର୍ତ୍ତନ ହେବ। ସପ୍ତମାଧିପତି ଏକାଦଶସ୍ଥ, ସର୍ବଶୁଭ କାର୍ଯ୍ୟରେ ବାଟ ଖୋଲିଯିବ, ମାନେ ସର୍ବଶୁଭ ହେବ। ସପ୍ତମାଧିପତି ଦ୍ୱାଦଶସ୍ଥ, ବେଳେବେଳେ ଆପଣ ସଂସାରିକ ଜୀବନ ହେଇସାରିଲା ପରେ ବେଳେବେଳେ ତ୍ୟାଗ ଆଡ଼ିକି ପଳେଇବ, ଭୋଗ ଆଡ଼ି ଥିବେ ତ୍ୟାଗ ଯୋଗ ଆଡ଼ି ପଳେଇବ। ଇଏ ମୋଟାମୋଟି କହିଗଲେ 12ଟା ଗୃହ ପାଇଁ, ବୁଝିହେଉଛି କଥା? କିନ୍ତୁ ଏଥିରେ ଟିକେ ସୂକ୍ଷ୍ମ ବିଚାର କଲେ ଜଣାପଡ଼ିବ ସପ୍ତମାଧିପତି ଯେଉଁ ଗୃହରେ ରହିଛନ୍ତି ସେ ଶତ୍ରୁ ଭବନସ୍ଥ କି ବକ୍ରି କି ଉଚ୍ଚସ୍ଥ କି ନୀଚସ୍ଥ କି କେନ୍ଦ୍ର ବା କୋଣସ୍ଥ, କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି। ୟାକୁ ବିଚାର ବିମର୍ଶ ଜ୍ୟୋତିଷ ମହାଶୟମାନେ କରିଥାନ୍ତି। କିନ୍ତୁ ଆପଣ ମୋଟାମୋଟି ଜାଣିପାରିବେ ଏଇ ନିର୍ଯାସରୁ, ଯଦି ସପ୍ତମାଧିପତି ପଞ୍ଚମ, ନବମ, ଦଶମ କିମ୍ବା ଏକାଦଶରେ ରହିଥାନ୍ତି, ବିଶେଷ କରି ବିବାହର ପରେ ସେ ସ୍ତ୍ରୀ ମିଳିସାରିଲା ପରେ ହେଉ ବା ସ୍ୱାମୀ ମିଳିସାରିଲା ପରେ, ମାନେ ଇଏ କୁଣ୍ଡଳୀଟା ତା ପୁରୁଷ ରହିଲେ ସ୍ତ୍ରୀ ମିଳିବ, ସ୍ତ୍ରୀ ରହିଲେ ସ୍ୱାମୀ ମିଳିବ, କଥାଟା ତ ଏଇଠି, ଆଉ କ'ଣ ଅଛି? ତେଣୁ ସେ ସ୍ଥାନରେ ଆପଣ ଜାଣିବେ ଯେ ମୋ ଜୀବନରେ କିଛି ଆଶା ମିଳିବ, ମାନେ ଶୁଭ, ଏତିକି। ଆଉ ଅତି ସୂକ୍ଷ୍ମ ବିଚାର ବିମର୍ଶ ଆପଣଙ୍କୁ ନ ଜାଣେ, ମାନେ ମୁଁ କହୁନି ଯେ ଜାଣନ୍ତୁ ବୋଲି, ସେତିକିରୁ ଆପଣ ଜାଣିପାରିବେ ଯେ ସପ୍ତମ ଅଧିପତି ପଞ୍ଚମରେ ଅଛି, ତାହେଲେ ମୁଁ ବିବାହ ସରିଲା ପରେ ମୋର ସମ୍ମାନ ଲାଭ ହେବ। ବୁଝିହେଉଛି କଥା କ୍ଲିୟର? ଗୋଟେ କଥାକୁ ମାନେ ଦୁଇଥର ରିପିଟ୍ କରି କହିଦେଲେ ସେ ଏପିସୋଡ଼ଟା ବଡ଼ ହେଇଯିବ। ଆଚ୍ଛା, ଆଉ କ'ଣ ନିର୍ଯାସ ସୂକ୍ଷ୍ମ ରହିଲା? ଆଉ ଯାହା ରହିଲା ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ ଆମେ କଲେ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆପଣ କୌଣସି ନିକଟସ୍ଥ ଜ୍ୟୋତିର୍ବିଦ ମହାଶୟଙ୍କ ପାଖକୁ ନେଇ ପହଞ୍ଚିଲେ, ସେ ତର୍ଜମା କଲେ ବା ଆଲୋଚନା କଲେ, ଏଥିରୁ ବହୁତ ଗୂଢ଼ ସିଦ୍ଧାନ୍ତ ନିର୍ଯାସ ମଧ୍ୟ ମିଳିପାରିବ। ଏଇ ଚକ୍ର ଉପରେ ଆମେ ବିଚାର କଲେ, ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି ସପ୍ତମ ଗୃହରେ ଶୁଭଗ୍ରହ ହୋଇଥାନ୍ତି, ସପ୍ତମ ଗୃହଟି ପ୍ରଥମେ ଶୁଭଗ୍ରହଙ୍କ ହୋଇଥାନ୍ତି, ଦାମ୍ପତ୍ୟ ଜୀବନରେ ମଧୁର ପ୍ରେମର ସୂଚନାମାନ ପରିଲକ୍ଷିତ ହୋଇଥାଏ। ପୁରା କ୍ଲିଅର? ସପ୍ତମ ଗୃହଟି ପ୍ରଥମେ ଶୁଭଗ୍ରହ ହୋଇଥିବେ, ସପ୍ତମ ଗୃହରେ ଶୁଭଗ୍ରହ ଅବସ୍ଥାନ କରିଥିବେ କିମ୍ବା ସପ୍ତମ ଗୃହକୁ ଶୁଭଗ୍ରହଙ୍କ ଦୃଷ୍ଟି ଥିବେ। ବେଳେବେଳେ ଦେଖାଯାଏ ସପ୍ତମ ଗୃହରେ ଶୁଭ ଅଶୁଭ ମିଶିଥିବେ, ସେଠି ଘାତ ପ୍ରତିଘାତ ଦେଇ ଗତି କରୁଥାନ୍ତି। ସ୍ୱାଭାବିକ କଥା, ଲହଡ଼ି ସଦୃଶ ଜୀବନଯାପନ। ଯେ ଆପଣ କହିବେ ଯେ 100କୁ 100 ସମସ୍ତେ ଶାନ୍ତି ମିଳିବ ନା, ସେମିତି ଦେଖିବାକୁ ଗଲେ 100କେ 8 ଜଣ 10 ଜଣ କି ରେୟାର ପର୍ସନ ଭିତରେ ବ୍ୟକ୍ତିମାନେ ଶାନ୍ତି ମିଳିଥାନ୍ତି। ଭଲ କରି ଦେଖିବେ ତର୍ଜମା କରି, ତାଙ୍କର ସପ୍ତମ ଘର ଶୁଭ ଗ୍ରହ, ସପ୍ତମ ଘରେ ଶୁଭ ଗ୍ରହ, ସପ୍ତମ ଗୃହକୁ ଶୁଭ ଗ୍ରହ ଦୃଷ୍ଟି, ତାଙ୍କ ଦାମ୍ପତ୍ୟ ସରସ ସୁନ୍ଦର ନୀଳାବର୍ଣ୍ଣପୂର୍ଣ୍ଣ ଜୀବନଯାପନ ହେବ। ଆପଣ ବେଳେବେଳେ କହିବେ ସାର୍ ସବୁକିଛି ହେଇସାରିଲା ପରେ ବେଳେବେଳେ ମଧ୍ୟ ମାନେ ପରିବର୍ତ୍ତନ ଆସେ, ଝଡ଼ ସୃଷ୍ଟି। କାହିଁକି ନା ବିବାହର 30 ବର୍ଷ 40 ପରେ ମଧ୍ୟ ଝଡ଼ ସୃଷ୍ଟି। ହଁ, ବଢ଼ିଆ କଥାଟି ମନରେ ପ୍ରଶ୍ନ ଉଠେ। ଆଉ ଗୋଟେ କଥା ରିସର୍ଚ୍ଚ କରାହେଇଛି ବା ଅନୁଧ୍ୟାନ କରାଯାଇଛି, ତଦନ୍ତ ମାନେ ୟାକୁ ଗବେଷଣାରୁ ମିଳିଛି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଜାତକ କୁଣ୍ଡଳୀ ଚକ୍ରରେ କେତେବେଳେ ମଙ୍ଗଳ କିମ୍ବା ଶନି ଆସୁଛି, କାହିଁକିନା ଉତ୍ତପ୍ତ କାରକ ଗ୍ରହ ମଙ୍ଗଳ ବା କାମ ଉଦ୍ଦୀପନା କାରକ ଗ୍ରହ ହେଉଛି ମଙ୍ଗଳ ନାରୀ କ୍ଷେତ୍ରରେ, ପୁରୁଷ କୁଣ୍ଡଳୀ ମଧ୍ୟ ହେଉଛି କି ଶୁକ୍ର। ଯଦି ଶୁକ୍ର ମଙ୍ଗଳ ସାମଞ୍ଜସ୍ୟ ଆସିଗଲା, ଧରାଯାଉ ପୁରୁଷ କୁଣ୍ଡଳୀ ଶୁକ୍ର ଆସିଗଲା, ତାହେଲେ ପୁରୁଷ କ'ଣ ହେବ ନା ବିପରୀତ ଲିଙ୍ଗ ପ୍ରତି ଆସକ୍ତି କ'ଣ ହେଲା ବେଳକୁ ସେଠି ମତ ପାର୍ଥକ୍ୟ ଦେଖାଯିବ, ବିବାଦ ବିଷୟ ଦେଖାଦେବ। ଦେଖନ୍ତୁ ଗ୍ରହର କିନ୍ତୁ ପ୍ରଭାବଟା ରହୁଛି। ସେଠି ନାରୀ କୁଣ୍ଡଳୀରେ ହେଉଛି କ'ଣ ନା ମଙ୍ଗଳ। ଯଦି ନାରୀ କୁଣ୍ଡଳୀରେ ମଙ୍ଗଳ ଜାଗ୍ରତ ହେଲା, ତାହେଲେ ଅତ୍ୟଧିକ କାମ ଉଦ୍ଦୀପନା ଜାଗ୍ରତ ହେବା ଫଳରେ ପୁରୁଷ ସାନ୍ନିଧ୍ୟ ଲାଭ ମିଳିବା ପାଇଁ ସେ ଅଟୋମେଟିକ୍ ବିପରୀତ ଲିଙ୍ଗ ପ୍ରତି ଆସକ୍ତି କ'ଣ ହେଇଯାନ୍ତି। ସେଠି ଦେଖାଯାଇଛି ପୁରୁଷ ନାରୀ କୁଣ୍ଡଳୀରେ ପ୍ରାୟ କ୍ଷେତ୍ରରେ ଯଦି ପୁରୁଷ କୁଣ୍ଡଳୀରେ ଶୁକ୍ର, ନାରୀ କୁଣ୍ଡଳୀରେ ଯଦି ମଙ୍ଗଳ ଚାଲୁଥାଏ, ଦାମ୍ପତ୍ୟ ମତାନ୍ତର ବା ଦୂରତା ସୃଷ୍ଟି ହେବାର ମୁଖ୍ୟ କେନ୍ଦ୍ରବିନ୍ଦୁ କାମ ଉଦ୍ଦୀପନା କାରକ ଗ୍ରହ ହୋଇଥାଏ। ବୁଝୁଛି କଥା? କାହିଁକିନା ପ୍ରଚୁର କାମ ଶକ୍ତି ଜାଗ୍ରତ ହୁଏ ପୁରୁଷର ଆଉ ନାରୀର। ଯଦି ସେଠି ଦୂରତା ହେଇଗଲା ତ ଦୂରତା ହଉ ବହୁତ ଦୂରତା ହେଇଯାଏ।
ଆଉ କ'ଣ ବିବାଦ ବିଚ୍ଛେଦ ବେଳେବେଳେ ଦେଖାଯାଏ ପୁରୁଷ ନାରୀ କୁଣ୍ଡଳୀରେ। ପୁରୁଷ କୁଣ୍ଡଳୀରେ ଯଦି ଧରାଯାଉ ଶନି ଚାଲିଲା, ଶନି ଚାଲିଲେ କ'ଣ ହେବ ନା ବିଶେଷ କରି ବିତୃଷ୍ଣା ବୈରାଗ୍ୟ ଆସିବ, ମନ୍ଥରତା ରହିବ, ଆଧ୍ୟାତ୍ମିକ ପ୍ରତି ମନ ଭରାଇବ। ନାରୀ କୁଣ୍ଡଳୀରେ ଧରାଯାଉ ଚାଲିଛି ମଙ୍ଗଳ, ସେ କାମ ଉଦ୍ଦୀପନା ଜାଗ୍ରତ ହେବ। ତ ଏଠି ୟାଙ୍କ ଭିତରେ ଶାରୀରିକ ବା ମାନସିକର ସାମଞ୍ଜସ୍ୟ ରହିବନି, ଏଠି ମଧ୍ୟ ବିବାଦ ବିଚ୍ଛେଦ ଦେଖାଦେଇଥାଏ, ବହୁତ କୁଣ୍ଡଳୀ ଦେଖାଦେଇଛି। ଆଉ ବହୁତ କୁଣ୍ଡଳୀ ଦେଖାଯାଇଥାଏ କ'ଣ କ'ଣ, ଦୁଇଟି ଗୁରୁ, ଧରାଯାଉ ପୁରୁଷ କୁଣ୍ଡଳୀରେ ଶୁକ୍ର ଚାଲୁଛନ୍ତି, ନାରୀ କୁଣ୍ଡଳୀରେ ଯଦି ଗୁରୁ ଚାଲୁଛନ୍ତି, ୟାଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଯାଏ, ମାନେ ବିଚାର ବିମର୍ଶରେ ସାମଞ୍ଜସ୍ୟ ରହିବନି। ଦୁଇଟି ଗୁରୁ, ଦାନବ ଗୁରୁ ଏବଂ ଦେବଗୁରୁ, ସେଠି ମଧ୍ୟ ମତ ପାର୍ଥକ୍ୟ ଦେଖା ଦେଇଥାଏ, କିନ୍ତୁ ଗୋଟେ ଛାତ ତଳେ ବା ଘର ତଳେ ଅବସ୍ଥାନ କରନ୍ତି ବୋଲି ବହୁତ କ୍ଷେତ୍ରରେ ଦେଖାଦେଇଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସଫଳ ଦାମ୍ପତ୍ୟ ଜୀବନର ସାଥୀଟିଏ ମିଳି ସାରିବା ପରେ ଆପଣ କିଭଳି ଅନୁଭବ କରିବେ ମୋ ଭାଗ୍ୟ ପରିବର୍ତ୍ତନ ହେଉଛି କି ନାହିଁ। କିନ୍ତୁ ତା ପୂର୍ବରୁ ଆପଣ କୁଣ୍ଡଳୀ ଦେଖିଲେ ଜାଣିପାରିବେ, ଟିକେ ସୂଚନା ବା ଆଭାସ ମିଳିପାରିବ ଯେ ସାର୍ ଗୋଟେ କଥା କହିଥିଲେ ଯେ ସପ୍ତମ ଅଧିପତି ପଞ୍ଚମସ୍ଥ, ନବମସ୍ଥ, ଦଶମ, ଏକାଦଶସ୍ଥ, ମାନେ ମୁଖ୍ୟ ସେ ଘରଟି ଉଚ୍ଚସ୍ଥ, ନିଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ସିଏ ତ ବହୁତ ବିଚାର ବିମର୍ଶ କଲେ ସାଗର ଭଳି ଆମେ ମାନେ ବିଚାର କରୁଥିବା, କିନ୍ତୁ ସେତିକିରୁ ଆପଣ ଆଭାସ ପାଇପାରିବେ ନା ଆମ ଜୀବନ କିଛି ଶାନ୍ତି ମିଳିବ। ସପ୍ତମ ଅଧିପତିର ସ୍ଥାନ କାଳ ପାତ୍ର ଅନୁସାରେ ଦିଗ ବା ବର୍ଣ୍ଣ ବା ଗୁଣ ବା ଗାରିମା ବା ଶାରୀରିକ ଉପଢୌକନ ମାନେ ମିଳିଥାଏ। ମୁଁ ଏ ବିଷୟରେ ତ ଗୋଟିଏ ଏପିସୋଡ଼ରେ ବର୍ଣ୍ଣନା କରିହେବନି, ମୋର ଦୀର୍ଘ ଦିନର ଏପିସୋଡ଼ ମଧ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଛି, ସବୁ ଖୋଜିଲେ ଜାଣିପାରିବେ। ଯଦି କ'ଣ କ'ଣ ଛାଡ଼ି ଯାଇଥିବି ଆପଣମାନେ ଯଦି ପ୍ରଶ୍ନ ପଚାରିବେ ମୁଁ ଚେଷ୍ଟା କରିବି ଆଉ ଛୋଟ ଛୋଟ ଭିଡ଼ିଓ କରିବା ପାଇଁ, କାହିଁକିନା ଆପଣମାନଙ୍କର ମତାମତ ସାର୍ ଯାହା କିଛି କହୁଥିବେ 8ରୁ 10 ମିନିଟ୍ ହାଲି 12 ମିନିଟ୍ ଭିତରେ କହୁଥିବେ, ସମସ୍ତଙ୍କ ମତାମତ ରଖିବାକୁ ପଡ଼ିବ। ସାର୍ ଛୋଟ ଛୋଟ ଭିଡ଼ିଓ କଲେ ମଜାଦାର ଲାଗିବ, ବୁଝି ହେଉଥିବ, ଏତେ ତାକୁ ବଡ଼ କରିବେ ନାହିଁ। ତେବେ ମୁଁ କହିବା ସମୟରେ ମଧ୍ୟ ତତ୍ପରତା ହେଉଛି, କାହିଁକିନା ତାକୁ ମଧ୍ୟ ନଜର ରଖୁଛି ଆଖିରେ ଯେ କାଳେ ଭିଡ଼ିଓଟି ବଡ଼ ହେଇଯିବ କି। ତେଣୁକରି ଏ କଥାଟି ଏତିକିରେ ବିଦାୟ ନେଉଛି, ପୁଣି ଆପଣମାନଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।